ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ ଆଟ୍ 9କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
Headlines is brought to you by
Lalchand jewellers, गुलाबी रिश्तों के लिए कुछ खास।
ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଭାବେ କାଲିଠୁ ଯୋଗୀଙ୍କ ସେକେଣ୍ଡ ଇନିଂସ। ସର୍ବସମ୍ମତିକ୍ରମେ ବିଜେପି ବିଧାୟକ ଦଳ ନେତା ନିର୍ବାଚିତ। ଲକ୍ଷ୍ନୌର ଏକନା ଷ୍ଟାଡିୟମରେ ଭବ୍ୟ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ ମୋଦି ଶାହାଙ୍କ ସହ ବିଜେପିର ବହୁ ତୁଙ୍ଗ ନେତା। ପଶ୍ଚିମବଙ୍ଗ ବୀରଭୂମ ହିଂସା ମାମଲା କୋଲକାତା ହାଇକୋର୍ଟରେ ଶୁଣାଣି ଶେଷ, ରାୟ ସଂରକ୍ଷିତ। ସିବିଆଇ ତଦନ୍ତ ଆବେଦନ ଅଗ୍ରାହ୍ୟ। ତେଣେ ହିଂସାକାଣ୍ଡ ସ୍ଥଳ ବୋଗତୁଲ ଗଲେ ମୁଖ୍ୟମନ୍ତ୍ରୀ ମମତା। ବିଧାନସଭାରେ ପ୍ରସଙ୍ଗ ନ ଉଠିବାରୁ ବିଜେପି ସଦସ୍ୟଙ୍କ କକ୍ଷତ୍ୟାଗ। ଫେବୃଆରୀ 24ରୁ ମାର୍ଚ୍ଚ 24 ୟୁକ୍ରେନ ରୁଷ ଯୁଦ୍ଧକୁ ପୁରିଲା ମାସେ। ମୁଣ୍ଡ ନୋଇବାକୁ ଅରାଜି ଜେଲେନ୍ସ୍କି। ହାଇପରସୋନିକ୍ କ୍ଷେପଣାସ୍ତ୍ର ପରେ ସୁପର ବୋମା ମାଡ଼ରେ ଥରହର ୟୁକ୍ରେନ। ତେଣେ ପୁତିନଙ୍କ ହାତ ଛାଡ଼ିଲେ ପ୍ରମୁଖ ପରାମର୍ଶଦାତା। ରାଜ୍ୟର 3 ମହାନଗର ନିଗମ ସହ 106 ପୌରାଞ୍ଚଳରେ ପଡ଼ିଲା ଭୋଟ। ମୋଟ ମତଦାନ ହାର 66%। ଭୁବନେଶ୍ୱରରେ 50, କଟକରେ 65। ଏରୋଡ୍ରମ୍ ୟୁପି ସ୍କୁଲରେ ଭୋଟ ଦେଲେ ମୁଖ୍ୟମନ୍ତ୍ରୀ। ନିଜ ନିଜ ବୁଥରେ ପ୍ରାର୍ଥୀ, ନେତା ଓ ଫିଲ୍ମ ଷ୍ଟାର। ପଞ୍ଚାୟତ ଭଳି ପୌର ଭୋଟ ବେଳେ ବି ବେଲଗାମ ହିଂସା। ଧାମନଗରରେ ଯୁବକଙ୍କୁ ଭୁଜାଲି ମାଡ଼। ପିପିଲିରେ ପୋଲିଂ ଏଜେଣ୍ଟଙ୍କୁ ଆକ୍ରମଣ। ଟଙ୍କା ବାଣ୍ଟିବା ଅଭିଯୋଗରେ ପାଟନାଗଡ଼ରେ ବିଧାୟକଙ୍କ ଭାଇଙ୍କୁ ପିଟିଲେ ପବ୍ଲିକ। ଚିକିଟିରେ କାର ବାଇକ୍ ଚୁରମାର। ବିଦ୍ୟୁତ ଉପଭୋକ୍ତାଙ୍କୁ ବଡ଼ ଆଶ୍ୱସ୍ତି। 2022-23 ଆର୍ଥିକ ବର୍ଷ ପାଇଁ ବଢ଼ିବନି ବିଜୁଳି ଦର। ପ୍ରେସମିଟ୍ରେ ଓଇଆରସି ସଚିବଙ୍କ ସୂଚନା। ଅପରିବର୍ତ୍ତିତ ରିଟେଲ ଶୁଳ୍କ। ଡିଜିଟାଲ ପେମେଣ୍ଟ କଲେ ମିଳିବ 3% ରିହାତି। ଏବଂ ଏକ ଗାଡ଼ି ଦୁଇ ନମ୍ବର ଚର୍ଚ୍ଚାରେ ବିଧାୟକ ଜଗଦେବଙ୍କ ନମ୍ବର ପ୍ଲେଟ୍ ଜାଲିଆତି। ଲୋକଙ୍କ ଉପରେ ମଡ଼ାଇଥିବା ଗାଡ଼ିରେ କାହିଁକି ଥିଲା ଡବଲ ନମ୍ବର? ପୋଲିସର ଖୋଳତାଡ଼। ଧର୍ମେନ୍ଦ୍ର ଓ ପ୍ରଣବଙ୍କ ମଧ୍ୟରେ ଟ୍ୱିଟ୍ ୱାର। ନ୍ୟୁଜ ଆଟ୍ 9ରେ ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିଶେଷ ଭାବେ ଆସନ୍ତାକାଲିଠୁ ଉତ୍ତରପ୍ରଦେଶରେ ଯୋଗୀ ସରକାରଙ୍କ ସେକେଣ୍ଡ ଇନିଂସ ଆରମ୍ଭ ହେବାକୁ ଯାଉଛି। ଦ୍ୱିତୀୟ ଥର ପାଇଁ ୟୁପିର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଯୋଗୀ ଆଦିତ୍ୟନାଥ। ଲକ୍ଷ୍ନୌର ଏକନା କ୍ରିକେଟ ଷ୍ଟାଡିୟମରେ ଭବ୍ୟ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ଏହି ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ସାମିଲ ହେବେ ବୋଲି ଜଣାପଡ଼ିଛି। ସେହିପରି ବିଜେପି ଶାସିତ ରାଜ୍ୟମାନଙ୍କ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଶପଥ ଗ୍ରହଣ ସମାରୋହକୁ ନିମନ୍ତ୍ରଣ କରାଯାଇଛି। ଏପରିକି ବିଏସ୍ପି ସୁପ୍ରିମୋ ମାୟାବତୀ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ପ୍ରମୁଖଙ୍କୁ ବି ନିମନ୍ତ୍ରଣ କରାଯାଇଥିବା ସୂଚନା ମିଳିଛି। ରାଜଧାନୀ ଲକ୍ଷ୍ନୌର ବିଭିନ୍ନ ସ୍ଥାନରେ ଯୋଗୀ ଓ ମୋଦିଙ୍କ ପୋଷ୍ଟର ସାଙ୍ଗକୁ ହୋର୍ଡିଂ ଛାଇଯାଇଛି। ଅପରାହ୍ନ 4ଟା ବେଳେ ଶପଥ ଗ୍ରହଣ ପାଇଁ ସମୟ ଧାର୍ଯ୍ୟ ହୋଇଛି। ଏଣେ ଆଜି ୟୁପି ବିଧାୟକ ଦଳ ବୈଠକ ବସି ନେତା ଭାବେ ଯୋଗୀ ଆଦିତ୍ୟନାଥଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଛି। ଆଜି ବିଧାୟକ ଦଳ ବୈଠକରେ ତାଙ୍କୁ ୟୁପି ବିଧାୟକ ଦଳ ନେତା ଭାବେ ଚୟନ କରାଯାଇଛି। ଏହାପରେ ଆଜି ରାଜ୍ୟପାଳଙ୍କୁ ଭେଟିଛନ୍ତି ଯୋଗୀ ଆଦିତ୍ୟନାଥ। ପଶ୍ଚିମବଙ୍ଗ ବୀରଭୂମ ହିଂସା ମାମଲାର ତଦନ୍ତ ଭିତରେ ଜୋର ଧରିଲା ରାଜନୀତି। ଆଜି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ମୃତକଙ୍କ ସମ୍ପର୍କୀୟଙ୍କୁ ଆଶ୍ୱାସନା ଦେଇଛନ୍ତି। ଏଥିସହ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଚେକ୍ ପ୍ରଦାନ କରିବା ସହ ସମ୍ପର୍କୀୟଙ୍କ ପାଇଁ ସରକାରୀ ଚାକିରି ଘୋଷଣା କରିଛନ୍ତି। ତା ସହ ଅଗ୍ନିକାଣ୍ଡରେ ଘର ହରାଇଥିବା ବିପନ୍ନଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ରାଶି ବି ଘୋଷଣା କରିଛନ୍ତି। ସେପଟେ ମମତାଙ୍କ ଶାସନ କାଳରେ ପଶ୍ଚିମବଙ୍ଗରେ ଗଣତନ୍ତ୍ର ବିପଦରେ ଥିବା ଅଭିଯୋଗ କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଜାତୀୟ ତଦନ୍ତକାରୀ ସଂସ୍ଥା ଦ୍ୱାରା ଘଟଣା ତଦନ୍ତ ପାଇଁ ବିଜେପି ଦାବି କରିଛି। କଂଗ୍ରେସ ମଧ୍ୟ ବୀରଭୂମ ହିଂସା ମାମଲାରେ ତୃଣମୂଳ କଂଗ୍ରେସକୁ ଟାର୍ଗେଟ କରିଛି। କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳକୁ ଯିବାବେଳେ ତାଙ୍କୁ ଅଧା ବାଟରେ ପୁଲିସ ଅଟକାଇଥିଲା। ତେବେ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ କରିବା ପାଇଁ ଦାବି କରିଛି ଦଳ। ସେପଟେ ରାଜ୍ୟରେ ଏଭଳି ସ୍ଥିତି ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି ଟିଏମସି ପ୍ରତିନିଧି ଦଳ। ଏହି ଘଟଣା ପାଇଁ ରାଜ୍ୟପାଳଙ୍କୁ ଦାୟୀ କରିବା ସହ ତାଙ୍କୁ ସେଠାରୁ ହଟାଇବା ଲାଗି ଦାବି କରାଯାଇଛି। ଏହାରି ଭିତରେ ଆଜି କୋଲକାତା ହାଇକୋର୍ଟରେ ମାମଲାର ଶୁଣାଣି ଶେଷ ହୋଇଛି। ତେବେ ରାୟ ସଂରକ୍ଷିତ ରଖିଛନ୍ତି ହାଇକୋର୍ଟ। ଅବହେଳା ପାଇଁ ରାମପୁରହାଟ ଏସ୍ଡିପିଓ ସୟାନ ଅହମ୍ମଦକୁ ଆଜି ସସ୍ପେଣ୍ଡ କରାଯାଇଛି। ପଶ୍ଚିମବଙ୍ଗ ବିଧାନସଭାରେ ଏହି ପ୍ରସଙ୍ଗ ନ ଉଠିବାରୁ ବିଜେପି ବିଧାୟକମାନେ କକ୍ଷତ୍ୟାଗ କରିଥିଲେ।
रिजल्ट के घोषणा होने के पश्चात जिस प्रकार से आगजनी, मार काट, ये सब शुरू हुआ था, 50 से अधिक भारतीय जनता पार्टी के कार्यकर्ताओं को मौत के घाट उतार दिया गया, सिर्फ इसलिए क्योंकि टीएमसी जीती थी। Democracy is under greatest threat in West Bengal. और बिल्कुल सही कहा था एनएचआरसी ने बंगाल के लॉ एंड ऑर्डर सिचुएशन के लिए, law of ruler in Bengal, not rule of law.
Governor जो काम करते हैं वह हमारे कॉन्स्टिट्यूशनल सिस्टम का खिलाफ में है।
Parliamentary democratic system is under threat, तो उनको आप विड्रॉ कर लीजिए। और रामपुरहाट को लेकर प्रधान गवर्नर को मुख्यमंत्री को चिट्ठी दिया, वो चिट्ठी का कॉपी हम लोग अमित शाह जी का हाथ में सौंप दिया।
So my first question is why the Trinamool Congress wanted to bypass the truth. Why Mamata Banerjee is not saying those who have said and giving the wrong statement, I will take a proper action against them. We want the culprits are to be booked. Proper investigation has to be done. Why she jumped from Bengal to Gujarat and other state? Why she jumped?
ପରବର୍ତ୍ତୀ ଖବରକୁ ଆସିବା। ଫେବୃଆରୀ 24ରେ ୟୁକ୍ରେନ୍ ଉପରେ ଆକ୍ରମଣ କରିଥିଲା ରୁଷ। ଆଜି ହେଉଛି ମାର୍ଚ୍ଚ 24। ମାସେ ଭିତରେ ଯୁଦ୍ଧ ୟୁକ୍ରେନ୍କୁ ଯେତିକି କ୍ଷତିଗ୍ରସ୍ତ କଲାଣି, ବିଶ୍ୱକୁ ବି ସେତିକି ପ୍ରଭାବିତ କଲାଣି। ପାଶ୍ଚାତ୍ୟ ୟୁରୋପୀୟ ଦେଶଙ୍କ ବିଭିନ୍ନ ପନ୍ଥାରେ ଚାପ ସତ୍ତ୍ୱେ ରୁଷ ରାଷ୍ଟ୍ରପତି ପୁତିନ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଏଣେ ୟୁକ୍ରେନ୍ ବି ଅସମ୍ଭବ କ୍ଷତି ସହିବା ସତ୍ତ୍ୱେ ଅସ୍ତ୍ରତ୍ୟାଗ କରିବା ପାଇଁ ନାରାଜ। ଏ ଭିତରେ ଆଜି ୟୁକ୍ରେନ୍ ପ୍ରସଙ୍ଗରେ ଆଲୋଚନା ପାଇଁ ବେଲଜିୟମ ରାଜଧାନୀ ବ୍ରୁସେଲ୍ସରେ ଏକାଠି ହୋଇଛନ୍ତି ନାଟୋ, ୟୁରୋପୀୟ ସଂଘ ଓ G7ର ନେତା।
ଫେବୃଆରୀ 24ରୁ ମାର୍ଚ୍ଚ 24, ରୁଷୀୟ ଆକ୍ରମଣର ମାସେ ଭିତରେ ଅମାପ କ୍ଷୟକ୍ଷତି ସହିଲାଣି ୟୁକ୍ରେନ୍। ଅକଥନୀୟ ଯନ୍ତ୍ରଣା ସହିଲେଣି ୟୁକ୍ରେନ୍ର ସାଧାରଣ ନାଗରିକ। ଇଏ ରାଜଧାନୀ କିଭ୍ ଓ ବନ୍ଦର ନଗରୀ ମାରିଓପୋଲର ଦୃଶ୍ୟ। ମାସକର ଯୁଦ୍ଧରେ କିଭ୍ର 87ଟି ରେସିଡେନ୍ସିଆଲ ବିଲ୍ଡିଂ, 10ଟି ପ୍ରାଇଭେଟ୍ ହାଉସ୍, 12ଟି ସ୍କୁଲ ଓ 6ଟି କିଣ୍ଡର ଗାର୍ଡେନ୍ ଧ୍ୱଂସ ହୋଇଛି। 73 କିଭ୍ବାସୀ ପ୍ରାଣ ହରାଇଛନ୍ତି ଓ 297 ଆହତ ହୋଇଛନ୍ତି। କିଭ୍ରେ ଜଣେ ରୁଷୀୟ ସାମ୍ବାଦିକା ଓକ୍ସାନା ବାଉଲିନାଙ୍କ ମୃତ୍ୟୁ ଘଟିଛି। ରାଜଧାନୀ ଉପକଣ୍ଠରେ ଘମାଘୋଟ ଲଢ଼େଇ ଜାରି ରହିଥିଲା ବେଳେ ୟୁକ୍ରେନ୍ ସେନା ଛୋଟ ଛୋଟ ଜାଭେଲିନ୍ ମିଜାଇଲକୁ କାନ୍ଧରୁ ଫାୟାର କରି ରୁଷୀୟ ଟ୍ୟାଙ୍କକୁ ଟାର୍ଗେଟ କରୁଛନ୍ତି। କିଭ୍ ମେୟର ଭିତାଲି କ୍ଲିଟ୍ସ୍କୋ ଦୃଢ଼ କଣ୍ଠରେ କହିଛନ୍ତି, ଆମେ ମରିଯିବୁ ପଛେ ରୁଷ ଆଗରେ ଆଣ୍ଠେଇବୁ ନାହିଁ। ତେଣେ ଯୁଦ୍ଧର ମାସ ପୂର୍ତ୍ତିରେ Ukraine ରାଷ୍ଟ୍ରପତି Volodymyr Zelensky video ଜାରି କରି ବିଶ୍ୱବ୍ୟାପୀ ପ୍ରତିବାଦ ପାଇଁ ଆହ୍ୱାନ ଦେଇଛନ୍ତି।
Is much wider. Russia started the war against freedom as this is only the beginning for Russia on the Ukrainian land.
appeal କରିଛନ୍ତି, ସମସ୍ତେ ନିଜ ଘରୁ, ଅଫିସରୁ, school O ୟୁନିଭର୍ସିଟିରୁ ବାହାରି Ukraine ସମର୍ଥନରେ ଛକ ଓ ରାସ୍ତାକୁ ଓହ୍ଲାନ୍ତୁ।
Russia is trying to defeat the freedom of all the people in Europe, of all the people in the world. 1 month already. That long. It breaks my heart, hearts of all Ukrainians and every free person on the planet. That's why I ask you to stand against the war. Show your standing. Come from your offices, your homes, your schools and universities. Come in the name of peace. Come with Ukrainian symbols to support Ukraine, to support freedom, to support life.
Ukraine ବିରୋଧରେ ଏକାଧିକ ହାଇପରସୋନିକ୍ ମିଜାଇଲ ପ୍ରୟୋଗ କରିଥିବା ରୁଷ ସ୍ୱୀକାର କରିଥିଲା ବେଳେ ୟୁକ୍ରେନ୍ ଅଭିଯୋଗ କରିଛି ଯେ ପୁତିନ ଆଉ କେତେକ ସ୍ଥାନରେ ଅତି ଶକ୍ତିଶାଳୀ ବୋମା ମାଡ଼ ମଧ୍ୟ କରାଇଛନ୍ତି। ଭୀଷଣ କ୍ଷୟକ୍ଷତି ସହିଥିବା ମାରିଓପୋଲରେ ମଙ୍ଗଳବାର ଦୁଇ ଦୁଇଟି ଅତି ଶକ୍ତିଶାଳୀ ବୋମା ବିସ୍ଫୋରଣ ହୋଇଥିବା ଅଭିଯୋଗ ହୋଇଛି। ସେଠାରେ ଏବେ ବି 2 ଲକ୍ଷ ଲୋକ ଫସି ରହିଛନ୍ତି। ସେପଟେ ଲୁହାନ୍ସ୍କରେ ରୁଷୀୟ ସେନା ଫସ୍ଫରସ୍ ବୋମା ବିସ୍ଫୋରଣ କରାଇଥିବା ମଧ୍ୟ ସେଠାକାର ଗଭର୍ଣ୍ଣର ଅଭିଯୋଗ କରିଛନ୍ତି, ଯେଉଁଥିରେ 4 ଜଣଙ୍କ ମୃତ୍ୟୁ ଘଟିଛି। ବର୍ଡିଆନ୍ସ୍କ ବନ୍ଦରରେ ମଧ୍ୟ ବଡ଼ ବିସ୍ଫୋରଣ ହୋଇଥିବା ଦେଖିବାକୁ ମିଳିଛି। ସେଠାରେ ରୁଷୀୟ ସେନା ଇନ୍ଧନ ଟାଙ୍କି ଉଡ଼ାଇ ଦେଇଥିବା କୁହାଯାଉଥିଲା ବେଳେ ରୁଷୀୟ ଜାହାଜ ମଧ୍ୟ ଆକ୍ରମଣର ଶିକାର ହୋଇଥିବା ଚର୍ଚ୍ଚା ହେଉଛି। ତେଣୁ ୟୁକ୍ରେନ୍ ଆକ୍ରମଣ ନିଷ୍ପତ୍ତିକୁ ନେଇ ରୁଷ ରାଷ୍ଟ୍ରପତି ପୁତିନଙ୍କୁ ବି ତାଙ୍କ ପାଖ ଲୋକଙ୍କଠାରୁ ବିରୋଧର ସାମ୍ନା କରିବାକୁ ପଡୁଛି। ପୁତିନଙ୍କ ପରାମର୍ଶଦାତା ଆନାଟୋଲି ଚୁବେସ୍ ନିଜ ପଦ ସହ ଦେଶ ଛାଡ଼ିଥିବା ବେଳେ ରୁଷ ସେଣ୍ଟ୍ରାଲ ବ୍ୟାଙ୍କ ମୁଖ୍ୟ ଏଲଭିରା ନାବିଉଲିନା ନିଜ ପଦରୁ ଇସ୍ତଫା ଦେବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ତେବେ ତାଙ୍କୁ ପଦ ଛାଡ଼ିବା ପାଇଁ ମନା କରିଦେଇଛନ୍ତି ପୁତିନ। ତେଣେ ବ୍ରୁସେଲ୍ସରେ ୟୁକ୍ରେନ୍ ପ୍ରସଙ୍ଗରେ ଆଲୋଚନା ପାଇଁ ଏକାଠି ହୋଇଛନ୍ତି ନାଟୋ, ୟୁରୋପୀୟ ସଂଘ ଓ G7 ନେତା। Bureau report, ଓଟିଭି।
ମେ 24 ନୁହେଁ, ମେ 28 ତାରିଖରେ ଶେଷ ହେବ ଦ୍ୱାଦଶ ତଥା ଯୁକ୍ତ 2 ବୋର୍ଡ ପରୀକ୍ଷା। ଏନେଇ ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ପୂର୍ବରୁ ପରୀକ୍ଷା 28 ଏପ୍ରିଲରୁ ଆରମ୍ଭ ହୋଇ ମେ 24ରେ ଶେଷ ହେବ ବୋଲି କୁହାଯାଇଥିଲା। ଏନେଇ ଗତ 17 ତାରିଖରେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏକ ପ୍ରେସ୍ ରିଲିଜ୍ ମଧ୍ୟ ଜାରି କରାଯାଇଥିଲା। ତେବେ ଏଥିରେ ସଂଶୋଧନ କରି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ପ୍ରକାଶ କରିଛି। ଏପ୍ରିଲ 28 ତାରିଖରୁ ଥିଓରି ପରୀକ୍ଷା ଆରମ୍ଭ ହୋଇ ମେ 28 ତାରିଖରେ ଶେଷ ହେବ। ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା ଯାଏଁ ଚାଲିବ ବୋଲି କାର୍ଯ୍ୟସୂଚୀରେ ଦର୍ଶାଯାଇଛି। ସେହିପରି ପ୍ରାକ୍ଟିକାଲ ଏବଂ ପ୍ରୋଜେକ୍ଟ ପେପର ପରୀକ୍ଷା ଏପ୍ରିଲ 4 ତାରିଖରୁ ଆରମ୍ଭ ହୋଇ 12 ତାରିଖ ଯାଏଁ ଚାଲିବ। ଚଳିତ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ପାଠ୍ୟକ୍ରମରେ ରାଜ୍ୟର 3,20,000ରୁ ଅଧିକ ଛାତ୍ରଛାତ୍ରୀ ଏଥର ପରୀକ୍ଷା ଦେବେ। ଅଫଲାଇନ୍ ମୋଡ୍ରେ ସମସ୍ତ ପରୀକ୍ଷା କରାଯିବ। ଏପ୍ରିଲ 1ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ କରିବେ। ଦେଶର ବିଭିନ୍ନ ପ୍ରାନ୍ତର ଛାତ୍ରଛାତ୍ରୀମାନଙ୍କ ସହ ଏହି ଦିନ ପରୀକ୍ଷା ସମ୍ପର୍କରେ ଭାବ ବିନିମୟ କରିବେ ପ୍ରଧାନମନ୍ତ୍ରୀ। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟଠାରୁ ମିଳିଛି ସୂଚନା। ଏହା ହେବ ମୋଦିଙ୍କର ପଞ୍ଚମ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ। ମୋଦିଙ୍କ ସହ ଛାତ୍ରଛାତ୍ରୀଙ୍କ ବ୍ୟତୀତ ଅଭିଭାବକ ଓ ଶିକ୍ଷକ ମଧ୍ୟ ଯୋଡ଼ି ହୋଇ ଚାପମୁକ୍ତ ପରୀକ୍ଷା ସମ୍ପର୍କରେ ନିଜ ନିଜର ଅଭିମତ ପ୍ରଦାନ କରିବେ। ଏହି କାର୍ଯ୍ୟକ୍ରମରେ ଭାଗ ନେବାକୁ ଗତ ଡିସେମ୍ବର ଓ ଜାନୁଆରୀ ମାସରେ ଅନଲାଇନରେ ଏକ କ୍ରିଏଟିଭ୍ ରାଇଟିଂ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଦେଶର କୋଣ ଅନୁକୋଣରୁ ପ୍ରାୟ 15 ଲକ୍ଷରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ। କାର୍ଯ୍ୟକ୍ରମର ପ୍ରଥମ 3ଟି ଏଡିସନ ଦିଲ୍ଲୀର ଟାଉନ୍ ହଲ୍ରେ ଅନୁଷ୍ଠିତ ହୋଇଥିବା ବେଳେ କରୋନା ଯୋଗୁଁ ଚତୁର୍ଥ ସଂସ୍କରଣ ଗତବର୍ଷ ଏପ୍ରିଲ 17ରେ ଅନଲାଇନ୍ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ଜରିଆରେ ପିଲାଙ୍କୁ ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ଟିପ୍ସ ଦେବେ ପ୍ରଧାନମନ୍ତ୍ରୀଙ୍କ ସହ ଶିକ୍ଷାବିତ୍। ଖବର ବିଧାନସଭା ଅଧିବେଶନକୁ ନେଇ। ଆସନ୍ତାକାଲିଠୁ ପୁଣି କମ୍ପିବ ବିଧାନସଭା, କାରଣ ଆସନ୍ତାକାଲିଠୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ଏହା 31 ତାରିଖ ପର୍ଯ୍ୟନ୍ତ ଚାଲିବ। 7 ଦିନ ଭିତରେ ଗୋଟିଏ ଦିନ ଛୁଟି ଥିବାରୁ ଏଥର ରହିବ 6ଟି କାର୍ଯ୍ୟ ଦିବସ। ଅଧିବେଶନର ପ୍ରଥମ ଦିନ ତଥା ଆସନ୍ତାକାଲି ବିଧାନସଭାରେ ଅଭିଭାଷଣ ରଖିବେ ରାଜ୍ୟପାଳ। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ 26 ତାରିଖ ଓ 28 ତାରିଖରେ ଆଲୋଚନା ହେବ। 29 ତାରିଖରେ ଅଫିସିଆଲ ବିଜନେସ୍ ଓ 30 ତାରିଖରେ 22-23ର ବଜେଟ୍ ଉପସ୍ଥାପନ ହେବ। 31 ତାରିଖରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବ। ଅଧିବେଶନ ପୂର୍ବରୁ ବାଚସ୍ପତିଙ୍କଠୁ ଆରମ୍ଭ କରି ସମସ୍ତ ସଦସ୍ୟଙ୍କର କୋଭିଡ ପରୀକ୍ଷା କରାଯାଇଛି। ତେବେ ବଜେଟ୍ ଅଧିବେଶନରେ ହାତରେ ଏକାଧିକ ପ୍ରସଙ୍ଗ ଥିବାରୁ ବିରୋଧୀ ବିଜେପି ଓ କଂଗ୍ରେସ ରାଜ୍ୟ ସରକାରଙ୍କୁ ହଲାପଟା କରିପାରନ୍ତି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ଅପହରଣ ହତ୍ୟା ମାମଲାଠୁ ନିର୍ବାଚନୀ ହିଂସା, ନାରୀ ନିର୍ଯାତନା, ବିଦ୍ୟୁତ କାଟ, ଆବାସ କେଳେଙ୍କାରୀ ଆଦି ପ୍ରସଙ୍ଗକୁ ବିଜେପି ଅସ୍ତ୍ର କରିଛି। ଆଜି ବସିଥିବା ବିଜେପିର ବିଧାୟକ ଦଳ ବୈଠକରେ ଏଭଳି ରଣନୀତି ପ୍ରସ୍ତୁତ କରିଛି। ସେଭଳି କଂଗ୍ରେସ ବି ନିର୍ବାଚନୀ ହିଂସା, ବେକାରୀ ସମସ୍ୟାକୁ ପ୍ରସଙ୍ଗ କରିଛି। ତେବେ ବିଜେଡି କହିଛି ସବୁ ପ୍ରସଙ୍ଗ ଏବଂ ପ୍ରଶ୍ନରେ ଆଲୋଚନା କରିବାକୁ ଆମେ ପ୍ରସ୍ତୁତ ଅଛୁ।
ନିଶ୍ଚିତ ଭାବରେ ଶାସକ ଦଳକୁ ଆମେ ଘେରିବୁ। କ୍ୟାମେରାମ୍ୟାନ୍ ଯେଉଁ ମାନସ ବାବୁଙ୍କର ଯେଉଁ ହତ୍ୟାକାଣ୍ଡ ହେଲା, ସେ ପରିପ୍ରେକ୍ଷୀରେ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏପର୍ଯ୍ୟନ୍ତ ଧରାପଡ଼ି ନାହିଁ। ଏଥିରେ ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରିମଣ୍ଡଳର ସଦସ୍ୟ ପ୍ରତାପ ଜେନା ଏବଂ ଆପଣଙ୍କର ଆମର ଯେଉଁ ଦିବ୍ୟଶଙ୍କର ମିଶ୍ର, ଏ ଦୁଇ ଜଣ ବରିଷ୍ଠ ମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି ଏବଂ ଏ କଥାକୁ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳର ପ୍ରମୁଖ ଦଳ ହିସାବରେ ଆମେ ତାକୁ ଘେରି କରିବୁ।
ନିର୍ବାଚନରେ ଗୁଣ୍ଡାଗିରି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଏ ତ ଗୋଟେ ନିଶ୍ଚୟ ହେବ। ଦରଦାମ ବଢ଼ି ଚାଲିଛି, ଦୈନିକ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର ବଢ଼ି ଚାଲିଛି। ଚାଷୀ ବିକିଲା ବେଳକୁ ଧାନ ଏଥର କେତେ ଅସୁବିଧାରେ ପଡ଼ିଛନ୍ତି ଏବଂ ନିର୍ବାଚନ ବୋଧହୁଏ ତାଙ୍କର ଏଇ ଦୁରାବସ୍ଥା ପାଇଁ କାହାର ନଜର ଗଲା ନାହିଁ। ଏସବୁ ବିଷୟ ଆଲୋଚନା।
ଯେହେତୁ ସ୍ୱଳ୍ପ ଦିନର ବିଧାନସଭାର ଦିନ ଅଛି ଏବଂ ବିଧାନସଭା କାର୍ଯ୍ୟରେ ସମସ୍ତେ ନିଶ୍ଚିତ ଭାବରେ ବ୍ୟସ୍ତ ରହିବେ ଏବଂ ତା ଭିତରେ ବି କୋଶ୍ଚିନ୍ ଆନ୍ସର ଡିସ୍କସନ୍ ରହିବ, ତା ଭିତରେ ବି ଆଡଜର୍ନମେଣ୍ଟ ଡିସ୍କସନ୍ ରହିବ ଏବଂ ସବୁ କଥା ପାଇଁ ଆମେ ପ୍ରସ୍ତୁତ ଅଛୁ। ବିରୋଧୀ ତ ଯାହା କହିବା କଥା କହିବେ, କିନ୍ତୁ ତାର ସମସ୍ତ କଥାର ଆଲୋଚନା କରିବା ପାଇଁ, ସବୁ କଥାର ଉତ୍ତର ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ବାଲିଘାଟ ନିଲାମକୁ ନେଇ ବୋମାମାଡ଼, ଜଣେ ମୃତ। ଘଟଣା ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ବଗମରା ଗାଁରେ। ମୃତକ ହେଲେ ସୁରେନ୍ଦ୍ର ଦାସ। ମିଳିଥିବା ସୂଚନା ଅନୁଯାୟୀ ବଗମରା ବାଲିଘାଟକୁ ନେଇ ପୂର୍ବରୁ ବିବାଦ ଲାଗି ରହିଥିଲା। ତେବେ ଆଜି ସୁରେନ୍ଦ୍ର ଦାସ ବାଲିଘାଟକୁ ଯାଇଥିବା ବେଳେ ଗୋଟିଏ ଗୋଷ୍ଠୀ ତାଙ୍କ ଉପରକୁ ବୋମାମାଡ଼ କରିଥିଲେ। ଫଳରେ ବୋମାମାଡ଼ରେ ସୁରେନ୍ଦ୍ରଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ନିର୍ଦ୍ଦିଷ୍ଟ ଭାବେ କାହିଁକି ଏଭଳି ଘଟଣା ଘଟିଲା ତାର ତଦନ୍ତ କରୁଛି ପୋଲିସ। ସେପଟେ ବାରିପଦା ରାଜରାସ୍ତାରେ ଜଳିଲା ନିଆଁ। ଶହ ଶହ ଲୋକ ଏକାଠି ହୋଇ ରାସ୍ତା ରୋକ କରିଛନ୍ତି। ବାରିପଦା ସହର 6 ନମ୍ବର ୱାର୍ଡର 16 ନମ୍ବର ବୁଥରେ ଆଜି ନିର୍ବାଚନ ଶେଷ ହେବା ପରେ ପୋଲିଂ ଅଧିକାରୀମାନେ ଇଭିଏମ୍ ସିଲ୍ ନ କରି ନେଇଯାଇଥିଲେ। ସେଠାରେ ଉପସ୍ଥିତ ଥିବା ଏଜେଣ୍ଟ ବିରୋଧ କରିବା ସତ୍ତ୍ୱେ ପୋଲିଂ ଅଧିକାରୀ ଜୋର ଜବରଦସ୍ତ ଇଭିଏମ୍ ନେଇଯାଇଥିବା ଅଭିଯୋଗ ହୋଇଛି। ଏହାପରେ ଶହ ଶହ ସଂଖ୍ୟାରେ ଉତ୍ତ୍ୟକ୍ତ ଲୋକେ ସହର ମୁଖ୍ୟ ରାସ୍ତାରେ ନିଆଁ ଲଗାଇ ରାସ୍ତା ଅବରୋଧ କରିଛନ୍ତି। ଏପରିକି ଏହି ୱାର୍ଡର 15 ନମ୍ବର ବୁଥ ଭିତରେ ପୋଲିଂ ଅଧିକାରୀଙ୍କୁ ଲୋକେ ଅଟକ ରଖିଛନ୍ତି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ହୋଇଥିବା ବେଳେ ବରିଷ୍ଠ ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।